ଅପରାଜିତାଙ୍କର କାମ କମ୍, ଭାଷଣ ଅଧିକ। ଆଉ ଯିଏ କାମ କରୁଥିବ ତା ପଛରେ ସଉତୁଣୀ ପରି ଲାଗି ପଡ଼ିବେ। ମ୍ୟାଡାମ ଅପରାଜିତାଙ୍କୁ ଗୋଟିଏ ପ୍ରଶ୍ନ, ନିଜେ 5 ବର୍ଷ ସାଂସଦ ହୋଇ ଓଡ଼ିଶା ପାଇଁ କରିଛ କ'ଣ? ଦର୍ଶକ ବନ୍ଧୁ, ଖାଲି କଥା ବଡ଼ ବଡ଼, ହେଲେ କାମରେ ଜିରୋ। ଅପରାଜିତା କେବଳ ଫୁମ୍ପା ମାଠିଆ ପରି ଆୱାଜ କରୁଛନ୍ତି, ହେଲେ ପ୍ରତିଫଳନ ଶୂନ। ସବୁବେଳେ ମିଡିଆ ସାମ୍ନାକୁ ଆସି ବାହା ବାହା ନେବା ପାଇଁ ଖାଲି ଗର୍ଜନ କରୁଛନ୍ତି, ହେଲେ ବାସ୍ତବରେ କିଛି କରିପାରୁନାହାନ୍ତି ଅପରାଜିତା। ତେବେ ଦର୍ଶକ ବନ୍ଧୁ, इतना सन्नाटा क्यों है ଭାଇ? ଆଉ କାହିଁକି ଅପରାଜିତାଙ୍କର ଆର୍ତ୍ତଚିତ୍କାର ଶୁଭୁନି? ଆମେ ଅପେକ୍ଷାରେ ଅଛୁ ଆଜ୍ଞା। ନିଜ ସାଂସଦ କାଳରେ ଏହି ମହିଳା ଜଣକ ନଳକୂପଟେ କରିପାରିଲେନି। ଥରେ ନିଜ ଫେସବୁକରେ ପକାଇଥିଲେ କୋଉଠି କାଳେ ପୁଟ ଓଭରବ୍ରିଜ କରିଛନ୍ତି, ତା ପୁଣି ନିଅ ଖୋଳା ଚାଲିଛି। ତା ଅର୍ଥ ପାଦ ଚଲା ରାସ୍ତାଟିଏ ବି କରିପାରି ନାହାନ୍ତି ମ୍ୟାଡାମ ଅପରାଜିତା। ମାତ୍ର କାମ କରୁଥିବା ଲୋକଙ୍କୁ ଅତ୍ୟନ୍ତ କୁମ୍ଭିତ ଭାଷା କହୁଛନ୍ତି। ଛେଳିଠୁ ଦୁର୍ବଳ, କିନ୍ତୁ ଷଣ୍ଢ ସିଂହରେ ହାତ ମାରିଲେ। ଅପରାଜିତା କହିଥିଲେ ଯେ ଯଦି ପାଣ୍ଡିଆନଙ୍କର ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ି ମଇଦାନକୁ ଓହ୍ଲାନ୍ତୁ। ଯେତେବେଳେ ଡାକିଲ ସେ ତ ଆସିଲେ। ଏଠି ବିଜେପି ଅଫିସରେ କହିଥିଲେ ତାଙ୍କର କାଳେ ପ୍ରାଇମ ମିନିଷ୍ଟର ଅଫିସରେ ଲମ୍ବା ହାତ, କିନ୍ତୁ ପାଣ୍ଡିଆନ ଭିଆରଏସ୍ ନେଲେ। ଅଥଚ ୱେବ୍ ମିଡିଆ ବାଲା ଏ ମହିଳାଙ୍କୁ ଜଣେଇବା ପରେ ମ୍ୟାଡାମ ଏ ଖବର ଜାଣିଲେ। ସବୁ ବିଜେପି କର୍ମୀ ଜାଣିଦେଲେ ଆଙ୍କ ପାରିବା ପଣିଆ କେତେ। ଜଣେ କିଛି କାମ କରିନଥିବା ବ୍ୟକ୍ତି ସାଂସଦ ଖୋଳପା ଭିତରେ ରହି ଉଦ୍ଧତ ଦେଖାଉଥିଲେ। ଏହାର କର୍ମଫଳ ଦେଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ କହିଲେ, ଚାକିରି ଛାଡ଼, ଏଥର ବୁଲ, ଏବେ ଲୋକଙ୍କ ସହିତ ବିନା ବାଧାରେ ମିଶ। ପାଣ୍ଡିଆନ ଚାକିରି ଛାଡ଼ିବା ପରେ ଅସମ୍ଭବ ନୀରବତା। ବଡ଼ ବଡ଼ କଥା କହୁଥିବା ବ୍ୟକ୍ତିମାନେ ଚୁପ୍। କାରଣ କ'ଣ ଜାଣିଛନ୍ତି? ଏଥର ଲୋକ ପଚାରିବେ, କାମ କ'ଣ କରିଛ ଅପରାଜିତା କୁହ, ଆଉ ଭାଷଣ ମାରନି। ଭାଷଣ ଆଉ ଚଳିବନି। ଆଗ ନିଜେ କାମ କର, ତାପରେ ଆଉ କାହା କାମ କଥା କହିବ। ତେବେ ଦେଖାଯାଉ ପାଣ୍ଡିଆନଙ୍କ କାମକୁ ନେଇ ଅପରାଜିତା ଆଉ କି ପ୍ରତିକ୍ରିୟା ଦଉଛନ୍ତି ନା ସବୁଦିନ ପାଇଁ ଚୁପ୍ ହେଇଯାଉଛନ୍ତି। ରିପୋର୍ଟ, ନ୍ୟୁଜ୍।